ରାମନବମୀ ପୂର୍ବରୁ ଭଦ୍ରକରେ ପୋଲିସର ଫ୍ଲାଗମାର୍ଚ୍ଚ। ବିଗତ ବର୍ଷମାନଙ୍କରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଭଦ୍ରକରେ ଦଙ୍ଗା ହୋଇଥିଲା। ଆଗାମୀ ଦିନରେ ରାମନବମୀକୁ ଧୁମଧାମରେ କେମିତି ପାଳନ କରାଯିବ, ତା ଉପରେ ପୋଲିସର ନଜର ରହିଛି। ଆଗକୁ ଆସୁଛି ପବିତ୍ର ରାମନବମୀ। ଏହି ଅବସରରେ ଭଦ୍ରକରେ ବହୁ ଧୁମଧାମରେ ପାଳନ ହୋଇଥାଏ ରାମନବମୀ ଉତ୍ସବ। ତେଣୁ ଏହା ପୂର୍ବରୁ ଭଦ୍ରକରେ ଚାଲିଛି ଜୋରଦାର ପ୍ରସ୍ତୁତି। କିପରି ସୁରୁଖୁରୁରେ ପାଳନ ହେବ ଏହି ପର୍ବ, ସେଥିପାଇଁ ଆଗକୁ ଆସିଛନ୍ତି ଭଦ୍ରକ ପୋଲିସ ଓ ରାପିଡ୍ ଆକ୍ସନ ଫୋର୍ସ। ଏହି ରାମନବମୀ ଅବସରରେ ପୂର୍ବରୁ ଭଦ୍ରକରେ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ସହରରେ ଫ୍ଲାଗମାର୍ଚ୍ଚ ଆରମ୍ଭ ହୋଇଛି। ଆସନ୍ତା 30 ତାରିଖରେ ଭଦ୍ରକରେ ହେବାକୁ ଥିବା ରାମନବମୀ ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ଭଦ୍ରକ ସହରରେ କରାଯାଇଛି ଫ୍ଲାଗମାର୍ଚ୍ଚ।
देखिए, ये एक फेमस एक्सरसाइज है। हम लोग ये चाहते हैं कि ये यहाँ का शांति व्यवस्था हमेशा बना रहे, इसलिए हम इस एरिया का जो माहौल थोड़ा शांत करने के लिए फोर्स आएगा तो लोगों के मन में ये होता है कि फोर्स आएगा तो यहाँ का कोई नुकसान नहीं होगा और हर चीज़ यहाँ का शांति श्रृंखला में हो सकता है। इसलिए हम लोगों को बुलाया गया है और हम लोग यही कोशिश करेंगे, भद्रक का जो रामनवमी उत्सव है, शांति श्रृंखला से पालित हो जाए और यहाँ का जन मान उत्सव अच्छे से मनाए और उनका कोई भी नुकसान ना है।
ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି, ରାମନବମୀ ଉତ୍ସବ ଅଛି ଆଗକୁ। ସେଇଥିପାଇଁ ଆମର ଆଜି RAF ବା ରାପିଡ଼ ଆକ୍ସନ୍ ଫୋର୍ସ ସହିତ ଆମର ଭଦ୍ରକ ପୋଲିସ ମିଳିତ ଉଦ୍ୟମରେ ଗୋଟେ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ଆୟୋଜନ କରାଯାଇଛି। ଆମର ରାମନବମୀ କିପରି ସୁରୁଖୁରୁରେ ଆୟୋଜନ କରାଯାଇପାରିବ, ତାହା ଏହାର ଲକ୍ଷ୍ୟ ଅଛି। ଏବେ ଫାର୍ଷ୍ଟ ହାଫ୍ରେ ଏବେ ଆମର ଟାଉନ୍ ଥାନା ଏରିଆରେ ଏବଂ ସେକେଣ୍ଡ ହାଫ୍ରେ ପୁରୁଣା ବଜାର ଏରିଆରେ ଫ୍ଲାଗ ମାର୍ଚ୍ଚ ହେବ।
ସେହିପରି ଆଜି ସନ୍ଧ୍ୟାରେ ପୁରୁଣା ବଜାର ଅଞ୍ଚଳରେ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯିବ ବୋଲି କହିଛନ୍ତି ଭଦ୍ରକ ସିଟି ଡିଏସ୍ପି। ରାମନବମୀରେ ସମସ୍ତ ଭାଇଚାରା ବଜାୟ ରଖିବା ସହିତ ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରଖିବାକୁ ନିବେଦନ କରିଛନ୍ତି ରାପିଡ୍ ଆକ୍ସନ ଫୋର୍ସର ଅଧିକାରୀ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।